ଏଠି ଆକ୍ଚୁଆଲି ସଫ୍ଟ ଡ୍ରିଙ୍କ ଗୋଟେ ୟୁନିଟ୍ ଚାଲିଛି, ଯେଉଁ ଜାଗାରେ କି ଆମେ ଦେଖିଲୁ ତାଙ୍କର କୌଣସି କାଗଜପତ୍ର, ଲାଇସେନ୍ସ ଅଦ୍ୟାବଧି ସେ ଦେଇପାରିନାହାନ୍ତି। ତାଙ୍କ ପାଖରେ କୌଣସି ଲାଇସେନ୍ସ ବି ନାହିଁ। ଆଉ ତାଙ୍କ ପ୍ରଡକ୍ସନଟା ବି ଯେଉଁ ଜାଗାରେ ହେଉଛି, ତାର କୌଣସି ପ୍ରକାର ଟେଷ୍ଟିଂ ନାହିଁ। ତ ଆମେ ଚେକ୍ କରୁଛୁ ଏବେ ଆକ୍ଚୁଆଲି ସେମାନେ କି ପ୍ରକାରରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, କେଉଁ କେଉଁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରୁଛି, କେତେ ଷ୍ଟକ୍ ଅଛି। ଏଇଟା ଗୋଟେ ବଡ଼ ୟୁନିଟ୍ଟା, ଆମର ଭେରିଫିକେସନ୍ ଷ୍ଟିଲ୍ ଚାଲିଛି। ଏବେ ଆମକୁ ରିସେଣ୍ଟଲି ଖବର ମିଳିଛି, ଏବେ ତ ଆମେ ଆସିକି ପହଞ୍ଚିଛୁ। ଡିଟେଲ୍ ଇନଭେଷ୍ଟିଗେସନ୍ ଆଉ ଏନକ୍ୱାରି କଲା ପରେ ଆମେ କହିପାରିବୁ।
ଇଏର ସ୍ପାଇଡ୍ ଅଛି। ସୋ ଏଇସବୁ ଜିନିଷର ଆମେ ଗୋଟେ ମୁଣ୍ଡରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ନାଇଁ, ଏ position is not completely as per the food safety standards. ଆଉ ଏଇଟା କମ୍ପ୍ଲିଟଲି ଅନହାଇଜେନିକ୍ କଣ୍ଡିସନ୍। ଏଙ୍କ ଲ୍ୟାବ୍ ସେଟଅପ୍ ବି ଆମେ ସବୁ ଗୋଟେ ମୁଣ୍ଡରେ ଚେକିଂ ଚାଲିଛି।
ଯୋଉ ଟ୍ରେନର କଥା କହୁଥିଲେ, ଯେତେବେଳେ ୟୁନିଟ୍ ରହିବେ ଟେକ୍ନିସିଆନ ରହିବା କଥା ସେଭଳି।
ସେସବୁ ଜିନିଷ କିଛି ଆମେ ପାଉନୁ, ତ ଆମେ ଏଇନେ ସେଗୁଡ଼ା ସବୁ ଗୋଟେ ମୁଣ୍ଡରେ ଇନଭେଷ୍ଟିଗେସନ୍ ଆଉ ରିପୋର୍ଟ ଯାଞ୍ଚ କରୁଛୁ।
ମ୍ୟାଡ଼ାମ, ଅସ୍ୱାସ୍ଥ୍ୟକର ପରିବେଶ।
ନିମ୍ନମାନ ତ କହିହେବନି ଏଇଟାକୁ ଆମେ କମ୍ପ୍ଲିଟଲି ଗୋଟେ ଡୁପ୍ଲିକେଟ୍ ଟାଇପ୍ କହିପାରିବା, ଯୋଉଟା ବ୍ରାଇଟ୍ ଏମିତି ନାଁଟା ସ୍ପ୍ରାଇଟ୍ର, ତ ଏଇସବୁ ଜିନିଷ ରହୁଛି। ତ ବ୍ରାଇଟ୍ଠୁ ନେଇକି ଥମ୍ସଅପ୍ ନେଇକି, ସୋ this is completely କହିବାକୁ ଗଲେ ଯୋଉଟା ଇଣ୍ଟେରିୟର ଲୋକ ବୁଝିପାରୁନଥିବେ ଇଂଲିଶ, ତାଙ୍କୁ ଥମ୍ସଅପ୍ କହିକି ଦିଆ ହେଉଥିବ, ଆମେ ସେହି ଆଜ୍ୟୁମ୍ କରିପାରିବୁ ଏନେ, କାରଣ ଡିଟୋ ସେମ୍ କ୍ୟାଟେଗୋରୀ। ବର୍ତ୍ତମାନ ତାଙ୍କ ଲାଇସେନ୍ସ ଭେରିଫିକେସନ୍ ହେବ, ଟ୍ରେଡ୍ ଲାଇସେନ୍ସ ଭେରିଫିକେସନ୍ ହେବ, ପ୍ଲସ୍ ତାଙ୍କର ସାମ୍ପଲ୍ ଟେଷ୍ଟିଂ ହେଉଛି କି ନାହିଁ, ଲାବୋରେଟୋରୀ ସେଟଅପ୍ ଅଛି କି ନାହିଁ, ଆର ଆକ୍ଚୁଆଲି ସେମାନେ ଟେକ୍ନିସିଆନ୍ ରଖିଛନ୍ତି ନା ୟାର ମନ ଇଚ୍ଛା ମିକ୍ସଚର୍ କରିକି ଯାହା ପାରୁଛନ୍ତି ଦେଉଛନ୍ତି, ୱିଦିନ୍ ଦ ଷ୍ଟାଣ୍ଡାର୍ଡ ହିସାବରେ ୟୁଜ୍ ହେଉଛି କି ନାହିଁ, ସବୁ ଜିନିଷ ଯାଞ୍ଚ ହେବ। It's just like a cheating to the customer, କାହିଁକିନା ୟାର କିଛି ଟ୍ରେଡମାର୍କ ସେମାନଙ୍କର ନାହିଁ।
ଓକେ, ତ ମ୍ୟାଡ଼ାମ, ଆକୁ ପିଇବା ପରେ କ୍ଷତି ବି ହେଇଥାନ୍ତା ମଣିଷ ଯୋଉମାନେ ପିଉଥିବେ।
ନିହାତି ତାର ଟୋଟାଲ ଡିଟେକ୍ସନଟା କହିଲା ପରେ ହିଁ ଆମେ ଜାଣିବୁ କେତେ ଦୂର ଏଇଟା କେତେ କ୍ଷତିକାରକ।